ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5 ଦିନିଆ ନୂଆଦିଲ୍ଲୀ ଗସ୍ତ। ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଦେବେ ଯୋଗ। ବିଭିନ୍ନ ଅଣ ବିଜେପି ଦଳର ମୁଖିଆଙ୍କ ସହ ହେବ ମାନସ ମନ୍ଥନ। ସଚିବ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ମଧୁସୂଦନ ପାଢ଼ୀ ପରିବହନ କମିଶନର ଓ ଚନ୍ଦ୍ରଶେଖର ହେଲେ ରାଜସ୍ୱ ସଚିବ। ଏଣିକି ହୋଟେଲ ରେଷ୍ଟୁରାଣ୍ଟରେ ଦେବାକୁ ପଡ଼ିବନି ସର୍ଭିସ ଟ୍ୟାକ୍ସ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଟ୍ୱିଟ୍ ଯୋଗେ ସୂଚନା। ଏବଂ ଆଫଗାନ ସାମରିକ ଘାଟିରେ ଭୟାବହ ଆକ୍ରମଣ। 140 ଜଣ ଆଫଗାନୀୟ ସୈନିକଙ୍କୁ ହତ୍ୟା କଲେ ତାଲିବାନ ଆକ୍ରମଣକାରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5 ଦିନିଆ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗଦେବେ। ଅନ୍ୟପକ୍ଷରେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଅଣବିଜେପି ଦଳର ମୁଖିଆଙ୍କ ସହ ମୁଖ୍ୟମନ୍ତ୍ରୀ ମାନସ ମନ୍ଥନ କରିପାରନ୍ତି ବୋଲି ଆଲୋଚନା ହେଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ସେ 5 ଦିନିଆ ଗସ୍ତରେ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ନୀତି ଆୟୋଗ ବୈଠକରେ ଯୋଗଦେବେ। ନୂଆଦିଲ୍ଲୀ ଯିବା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ ଉଠାଇବି। ତା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ ମଧ୍ୟ ଦାବି କରିବି। ଦିଲ୍ଲୀରେ ସେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ନିର୍ଦ୍ଦିଷ୍ଟ କେଉଁ ମନ୍ତ୍ରୀମାନଙ୍କୁ ସେ ଭେଟିବେ, ସେ ନେଇ କିଛି କହିନାହାନ୍ତି। ଅନ୍ୟପକ୍ଷରେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଅଣବିଜେପି ଦଳର ମୁଖିଆଙ୍କ ସହିତ ମୁଖ୍ୟମନ୍ତ୍ରୀ ମାନସ ମନ୍ଥନ କରିପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ରାଷ୍ଟ୍ରପତି ନିର୍ବାଚନ ନେଇ ତାଙ୍କ ଦଳ ଏବେ କୌଣସି ଯୋଜନା କରିନାହିଁ ବୋଲି ନବୀନ କହିଛନ୍ତି। ତା ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଏବେ ଆଲୋଚନା କରିବା ନେଇ ମଧ୍ୟ କୌଣସି ଯୋଜନା ନାହିଁ ବୋଲି ସେ କହିଛନ୍ତି। ଦିଲ୍ଲୀ ଗସ୍ତ ସାରି 26 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ। ଚଳିତ ମାସରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଦିଲ୍ଲୀ ଗସ୍ତ। Bureau report, metro TV.
ଆଜି ରାଜ୍ୟ ସରକାର ସଚିବ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ପରିବହନ କମିଶନର ଭାବେ ମଧୁସୂଦନ ପାଢ଼ୀଙ୍କୁ ନିଯୁକ୍ତ କରାଯାଇଛି। ଏହିପରି ରାଜସ୍ୱ ବିଭାଗ ସଚିବ ଭାବେ ଚନ୍ଦ୍ରଶେଖର କୁମାରଙ୍କୁ ନିଯୁକ୍ତ କରାଯାଇଛି।
ଆଜି ରାଜ୍ୟ ସରକାର ସଚିବ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀଙ୍କୁ ପରିବହନ କମିଶନର ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଡକ୍ଟର ଚନ୍ଦ୍ରଶେଖର କୁମାରଙ୍କୁ ରାଜସ୍ୱ ସଚିବ, ବିଷ୍ଣୁପଦ ସେଠୀଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ସହିତ ସ୍ୱତନ୍ତ୍ର ରିଲିଫ କମିଶନର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଜ୍ଞାନ ଓ କାରିଗରୀ ବିଭାଗର ସଚିବ ଭିଭି ଯାଦବଙ୍କୁ ଅବକାରୀ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଜଳ ସମ୍ପଦ ବିଭାଗ ସଚିବ ବିଶାଳ ଗଗନଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସଚିବ ସହିତ ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାସ୍କର ଜ୍ୟୋତି ଶର୍ମାଙ୍କୁ କୃଷି ସଚିବ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀକାନ୍ତ ପୃଷ୍ଟିଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଶ୍ରମ କମିଶନର ରୂପା ମିଶ୍ରଙ୍କୁ ପାନୀୟ ଜଳ ଓ ପରିମଳ ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ସହିତ ଓରେଡାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ଯାଦବ ସଚିନ ରାମଚନ୍ଦ୍ରଙ୍କୁ ଶ୍ରମ କମିଶନର ସହିତ ଇଏସ୍ଆଇର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳସଚିବ ଏମ୍ ମୁଥୁକୁମାରଙ୍କୁ ଉଦ୍ୟାନ କୃଷି ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। Bureau report, metro TV.
ଏଣିକି ହୋଟେଲ କି ରେଷ୍ଟୁରାଣ୍ଟରେ ଖାଇଲେ ସର୍ଭିସ ଟ୍ୟାକ୍ସ ଦେବା ନଦେବା ଗ୍ରାହକଙ୍କ ଉପରେ ନିର୍ଭର କରିବ। ଏଥିପାଇଁ କେହି ବାଧ୍ୟ କରିପାରିବେ ନାହିଁ। ଗ୍ରାହକ ଚାହିଁଲେ ଦେବେ, ନହେଲେ ଦେବେ ନାହିଁ। ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଲାସ ପାସୱାନ ସୂଚନା ଦେଇଛନ୍ତି।
ଏଣିକି ରେଷ୍ଟୁରାଣ୍ଟ ଗୁଡ଼ିକରେ ଆଉ ଦେବାକୁ ପଡ଼ିବ ନାହିଁ ସର୍ଭିସ ଟ୍ୟାକ୍ସ। ଏଣିକି ହୋଟେଲ କି ରେଷ୍ଟୁରାଣ୍ଟରେ ଖାଇଲେ ସର୍ଭିସ ଟ୍ୟାକ୍ସ ଦେବା ନଦେବା ଗ୍ରାହକଙ୍କ ଉପରେ ନିର୍ଭର କରିବ। ଏଥିପାଇଁ କେହି ବାଧ୍ୟ କରିପାରିବେ ନାହିଁ। ଗ୍ରାହକ ଚାହିଁଲେ ଦେବେ, ନହେଲେ ଦେବେ ନାହିଁ। ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଲାସ ପାସୱାନ ସୂଚନା ଦେଇଛନ୍ତି। ପାସୱାନ ଟ୍ୱିଟ୍ କରି କହିଛନ୍ତି, ଏନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇସାରିଛନ୍ତି।
ଏଣିକି ହୋଟେଲ ଓ ରେଷ୍ଟୁରାଣ୍ଟ ସର୍ଭିସ ଟ୍ୟାକ୍ସ ସ୍ଥିର କରିପାରିବେ ନାହିଁ। ଗ୍ରାହକ ନିଜ ବିବେକ ଅନୁସାରେ ଯାହା ଚାହିଁବେ ଦେବେ। ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ। ସେ ଟ୍ୱିଟ୍ରେ ଆହୁରି ଉଲ୍ଲେଖ କରିଛନ୍ତି, ହୋଟେଲ ଓ ରେଷ୍ଟୁରାଣ୍ଟ ପକ୍ଷରୁ ବିଲ୍ ଦିଆଯିବା ବେଳେ ସର୍ଭିସ ଟ୍ୟାକ୍ସ ସ୍ଥାନ ଖାଲି ଛଡ଼ାଯିବ। ଏହାକୁ ଗ୍ରାହକ ନିଜ ଇଚ୍ଛା ଅନୁସାରେ ପୂରଣ କରିବେ। ଗତ ସପ୍ତାହରେ ପାସୱାନ କହିଥିଲେ, ସର୍ଭିସ ଟ୍ୟାକ୍ସର କିଛି ଅସ୍ତିତ୍ୱ ନାହିଁ। ଏହାକୁ ବେଆଇନ ଭାବେ ଲାଗୁ କରାଯାଉଛି। ଏହାକୁ ନେଇ ମୁଁ ପରାମର୍ଶ ପତ୍ର ପ୍ରସ୍ତୁତି କରି ମଞ୍ଜୁରୀ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଛି। Bureau report, metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଶୁକ୍ରବାର ଆଫଗାନ ସାମରିକ ଘାଟିରେ ଭୟାବହ ଆକ୍ରମଣ। ତାଲିବାନ ଆକ୍ରମଣକାରୀମାନେ 140 ଜଣ ଆଫଗାନୀୟ ସୈନିକଙ୍କୁ ମାରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତାଲିବାନ ଆକ୍ରମଣକାରୀମାନେ ତାଲିବାନ ସେନାବାହିନୀ ପୋଷାକ ପିନ୍ଧି ଛଦ୍ମବେଶରେ ଆସି ଏହି ଆକ୍ରମଣ କରିଥିଲେ।
ଶୁକ୍ରବାର ଦିନ ଆଫଗାନ ସାମରିକ ଘାଟିରେ ଭୟାବହ ଆକ୍ରମଣ କରିଥିବା ତାଲିବାନ ଆକ୍ରମଣକାରୀମାନେ 140 ଜଣ ଆଫଗାନୀୟ ସୈନ୍ୟଙ୍କୁ ମାରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତାଲିବାନ ଆକ୍ରମଣକାରୀମାନେ ତାଲିବାନ ସେନାବାହିନୀ ପୋଷାକ ପିନ୍ଧି ଛଦ୍ମବେଶରେ ଆସିଥିଲେ। ଶନିବାର ଦିନ ମଜାର ଇ ସରିଫ ସହରର ଉତ୍ତରାଞ୍ଚଳରେ ଅଧିକାରୀମାନେ କହିଛନ୍ତି ଯେ ମୃତ ସୈନ୍ୟଙ୍କ ସଂଖ୍ୟା ଅନ୍ୟୁନ 140 ହୋଇଥିବା ବେଳେ ବହୁ ସୈନ୍ୟ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନ୍ୟ ଅଧିକାରୀମାନେ କହିଛନ୍ତି। ଶୁକ୍ରବାର ଦିନ ୱାଶିଂଟନରେ ଜଣେ ଆମେରିକୀୟ ଅଧିକାରୀ କହିଥିଲେ କି ଏହି ଆକ୍ରମଣରେ ମୃତ୍ୟୁ ସଂଖ୍ୟା 50ରୁ ଅଧିକ ହୋଇପାରେ। Bureau report, metro TV.
ଶୁକ୍ରବାର କୋହଲି ଏବଂ ତାଙ୍କ ଦଳକୁ ଧନ୍ୟବାଦ ଦେଇଛନ୍ତି ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ସାହିଦ ଆଫ୍ରିଦି। ଆଫ୍ରିଦି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ ବିରାଟ କୋହଲିଙ୍କ ଏକ ଜର୍ସିରେ ସ୍ୱାକ୍ଷର କରି ତାଙ୍କୁ ଉପହାର ଦେଇଥିଲେ। ଟ୍ୱିଟ୍ ମାଧ୍ୟମରେ ଭାରତୀୟ ଦଳକୁ ଧନ୍ୟବାଦ ଦେଇଛନ୍ତି ସାହିଦ ଆଫ୍ରିଦି।
ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ସାହିଦ ଆଫ୍ରିଦି ଶୁକ୍ରବାର କୋହଲି ଏବଂ ତାଙ୍କ ଦଳକୁ ଧନ୍ୟବାଦ ଦେଇଛନ୍ତି। ଆଫ୍ରିଦି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଭାରତୀୟ କ୍ରିକେଟ ଦଳ ଖେଳାଳିମାନେ ବିରାଟ କୋହଲିଙ୍କ ଏକ ଜର୍ସିରେ ସ୍ୱାକ୍ଷର କରି ତାଙ୍କୁ ଉପହାର ଦେଇଥିଲେ। ଏହି ଉପହାର ପାଇବା ପରେ ଆଫ୍ରିଦି ନିଜର ଖୁସି ବ୍ୟକ୍ତ କରିବା ସହ ଟ୍ୱିଟ୍ ମାଧ୍ୟମରେ ଭାରତୀୟ ଦଳକୁ ଧନ୍ୟବାଦ ଦେଇଛନ୍ତି। ଆଶ୍ଚର୍ଯ୍ୟଜନକ ଅବସରକାଳୀନ ଉପହାର, ତୁମକୁ ଏବଂ ଭାରତୀୟ ଦଳର ସବୁ ଖେଳାଳିଙ୍କୁ ଧନ୍ୟବାଦ ଜଣାଉଛି ବୋଲି କୋହଲିଙ୍କୁ ଆଫ୍ରିଦି ଟ୍ୱିଟ୍ କରିଛନ୍ତି। Bureau report, metro TV.
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।